ଏପ୍ରିଲରୁ ଓଡ଼ିଶାରେ ଜନଗଣନାର ପ୍ରଥମ ପର୍ଯ୍ୟାୟ। ଇଏ ବଡ଼ ଖବର ଆସି ପହଞ୍ଚିଛି ଯେ ଦୁଇଟି ପର୍ଯ୍ୟାୟରେ ଏହି କାର୍ଯ୍ୟ ଅନୁଷ୍ଠିତ ହେବ। ଦ୍ୱିତୀୟ ପର୍ଯ୍ୟାୟ ଫେବୃଆରୀ 2027ରୁ ଆରମ୍ଭ ହେବ। ସରକାରୀ ସୂତ୍ର ଅନୁଯାୟୀ ପ୍ରଥମ ପର୍ଯ୍ୟାୟ 16 ଏପ୍ରିଲ ଏବଂ 15 ମେ 2026 ମଧ୍ୟରେ 30 ଦିନ ଭିତରେ ଘର ତାଲିକାକରଣ କାର୍ଯ୍ୟ ଏବଂ ଜନସଂଖ୍ୟା ଗଣନା କରାଯିବ। 15 ଦିନର ଆତ୍ମଗଣନା ବିକଳ୍ପ 1 ଏପ୍ରିଲରୁ 15 ଏପ୍ରିଲ 2026 ଭିତରେ ରହିବ। ଦ୍ୱିତୀୟ ପର୍ଯ୍ୟାୟରେ ଫେବୃଆରୀ ମାର୍ଚ୍ଚ 2027ରେ ଜନସଂଖ୍ୟାଗତ ବିବରଣୀ ସହିତ ଜନସଂଖ୍ୟା ଗଣନା କରାଯିବ। ଗୃହ ତାଲିକାଭୁକ୍ତ କାର୍ଯ୍ୟ 1 ଏପ୍ରିଲରୁ 30 ସେପ୍ଟେମ୍ବର ଭିତରେ ଦେଶର ସମସ୍ତ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳରେ କରାଯିବ। ତେବେ ଗୃହ ତାଲିକା ଆରମ୍ଭ ହେବାର ଠିକ୍ ପୂର୍ବରୁ 15 ଦିନ ଭିତରେ ଆତ୍ମଗଣନା ପାଇଁ ଏକ ବିକଳ୍ପ ମଧ୍ୟ ରହିବ। ଏ କାର୍ଯ୍ୟ ପାଇଁ ସାରା ରାଜ୍ୟରେ ପ୍ରାୟ 1 ଲକ୍ଷ ଜନଗଣନା ଗଣନାକାରୀଙ୍କୁ ନିଯୁକ୍ତ କରାଯିବ। ଜଣେ ଗଣନାକାରୀଙ୍କୁ ପ୍ରାୟ 200 ପରିବାରର ଦାୟିତ୍ୱ ଦିଆଯିବ। ଜଣେ ପର୍ଯ୍ୟବେକ୍ଷକ 6 ଜଣ ଗଣନାକାରୀଙ୍କ କାର୍ଯ୍ୟ ତଦାରଖ କରିବେ। ପ୍ରତ୍ୟେକ ଗଣନାକାରୀଙ୍କୁ ସେମାନଙ୍କ ସେବା ପାଇଁ 25,000 ଟଙ୍କାର ଆର୍ଥିକ ପ୍ରୋତ୍ସାହନ ମିଳିବ। ଏପ୍ରିଲରୁ ଓଡ଼ିଶାରେ ଜନଗଣନାର ପ୍ରଥମ ପର୍ଯ୍ୟାୟ। ଜନଗଣନା କାର୍ଯ୍ୟ ଦୁଇଟି ପର୍ଯ୍ୟାୟରେ ଅନୁଷ୍ଠିତ ହେବ। ତେବେ ପ୍ରଥମ ପର୍ଯ୍ୟାୟରେ 16 ଏପ୍ରିଲ ଏବଂ 15 ମେ 2026 ଭିତରେ 30 ଦିନ ଭିତରେ ଘର ତାଲିକାକରଣ କାର୍ଯ୍ୟ, ଜନସଂଖ୍ୟା ଗଣନା କରାଯିବ। 15 ଦିନର ଆତ୍ମଗଣନା ବିକଳ୍ପ 1 ଏପ୍ରିଲରୁ 15 ଏପ୍ରିଲ 2026 ଭିତରେ ରହିବ। ଦ୍ୱିତୀୟ ପର୍ଯ୍ୟାୟରେ ଫେବୃଆରୀ ମାର୍ଚ୍ଚ 2027ରେ ଜନସଂଖ୍ୟାଗତ ବିବରଣୀ ସହ ଜନସଂଖ୍ୟା ଗଣନା କରାଯିବ। ଗୃହ ତାଲିକାଭୁକ୍ତ କାର୍ଯ୍ୟ 1 ଏପ୍ରିଲରୁ 30 ସେପ୍ଟେମ୍ବର ଭିତରେ ଦେଶର ସମସ୍ତ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳରେ ହେବ। ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହୋଇଛନ୍ତି ଜନଗଣନା ନିର୍ଦ୍ଦେଶକ ଶ୍ରୀଯୁକ୍ତ ନିଖିଲ ପବନ କଲ୍ୟାଣ ସାର୍। ସ୍ୱାଗତ କରୁଛି ଆପଣଙ୍କୁ କନକ ନ୍ୟୁଜ୍କୁ। ଦୁଇଟି ପର୍ଯ୍ୟାୟରେ ହେବ ବୋଲି ସାର୍ କୁହାଯାଉଛି, କେମିତି ଏ ପୁରା ପ୍ରକ୍ରିୟା ରହିବ?
ସୋ ଫର୍ଷ୍ଟ ଫେଜ୍ ଯୋଉ ଆମର ଓଡ଼ିଶା ରାଜ୍ୟରେ ହେବାକୁ ଯାଉଛି ଏପ୍ରିଲ 16ରୁ ମେ 15, ସେ ଆକର୍ଡିଂଲି ଆମର ରାଜ୍ୟ ସରକାର ନୋଟିଫିକେସନ ବି ଜାରି କରିଦେଇଛନ୍ତି। ଏପ୍ରିଲ 16ରୁ ଆମର ଏନ୍ୟୁମରେଟର ମାନେ ସ୍କୁଲ ଟିଚର ମାନେ, ଯାହାକୁ ଆମେ ଏନ୍ୟୁମରେଟର କିମ୍ବା ସୁପରଭାଇଜର ମାନଙ୍କ ଭଳି ଆମେ ତାଙ୍କୁ ନେବୁ, ସେମାନେ ଘର ଘର ବୁଲିକି ପ୍ରଥମେ ହାଉସ ଲିଷ୍ଟିଂ କରିବେ, ମାନେ ଘରର ସେନ୍ସସ୍ କରନ୍ତି। ହାଉସ ହୋଲ୍ଡର ଜଣେ ହେଡ୍ ଅଫ the house ହୋଲ୍ଡକୁ ନେଇକି ସେମାନେ ପ୍ରଥମ ପର୍ଯ୍ୟାୟରେ ହାଉସ ଲିଷ୍ଟିଂ କରିବେ। ଏପ୍ରିଲ 16 ଆଗରୁ, ମାନେ ଏପ୍ରିଲ 1ରୁ ଏପ୍ରିଲ 15 ତାରିଖ ସୁଦ୍ଧା ଆମର ସେଲ୍ଫ ଏନ୍ୟୁମରେସନ ବି ହବ। ମାନେ ଗୋଟେ ୱେବ ପୋର୍ଟାଲ ଆମେ ତିଆରି କରିଛୁ ସେନ୍ସସ୍ ଅଫିସ ତରଫରୁ। ଯେକୌଣସି ଲୋକ ଯୋଉ ଜାଗାରେ ବି ସେମାନେ ରୁହନ୍ତୁ, ସେମାନେ ସେ ୱେବ ପୋର୍ଟାଲକୁ ଯାଇକି ସେ ନିଜ ତାଙ୍କର ସେନ୍ସସ୍ ଡିଟେଲ୍ସ ଦେଇପାରିବ, ସୋ that ଆମର ଯୋଉ ଏନ୍ୟୁମରେଟର ମାନେ ତାଙ୍କ ଘରକୁ ଯିବା ବେଳେ ଅଲମୋଷ୍ଟ ଆଧା ଇନଫର୍ମେସନ ଅଲରେଡି ରେଡି ଥିବ, ସେମାନେ କନଫର୍ମ କରିବେ। ସୋ ଏପ୍ରିଲ 1 ତାରିଖରୁ
ଏ ପ୍ରକ୍ରିୟାଟା ସାର୍ ବାଧ୍ୟତାମୂଳକ ରହିବ କି ଯେ ଆଗୁଆ ପୋର୍ଟାଲରେ ଆମକୁ ତଥ୍ୟ ଦେବାକୁ ପଡ଼ିବ?
No, it is optional. ମାନେ ଭଲେଣ୍ଟାରଲି ଯଦି କିଏ ଚାହିଁବ ଦେବାକୁ, ସେମାନେ ଦେଇପାରିବ। ନା ଦେଲେ ବି ଆମର ଏନ୍ୟୁମରେଟର ମାନେ ନିହାତି ସବୁ ଘର କଭର କରିବେ। ଇଭେନ ଯୋଉମାନେ ସେଲ୍ଫ ଏନ୍ୟୁମରେସନ କରନ୍ତି, ସେମାନଙ୍କର ଘରକୁ ବି ଆମର ଲୋକ ଯିବେ। ସୋ ଯେକୌଣସି ଘର ଛାଡ଼ିବୁ ନାହିଁ। So it is an optional thing. ଯୋଉମାନେ ମାନେ ଅଫିସ ଆୱାର୍ସର ଇସ୍ୟୁ ଥାଇପାରେ କିମ୍ବା ସେଇ ଟାଇମରେ ସେ ଲୋକେସନରେ ରହିପାରିନାହାନ୍ତି, ନଥିବ, ସେମାନଙ୍କ ପାଇଁ ଆମେ ଏଇଟା ଅପସନ ରହିଛି। It's a very very optional thing and it's a good thing. ଆମେ ସମସ୍ତଙ୍କୁ ଆକ୍ଚୁଆଲି ଏନକରେଜ କରିବା, because ସେ ନିଜେ ତାଙ୍କ ଆଡ଼ରୁ ସବୁ ଇନଫର୍ମେସନ ଆଗରୁ ଦେଇପାରିବ।
ଓକେ ସାର୍, କୁହାଯାଉଛି ଯେ ଦ୍ୱିତୀୟ ପର୍ଯ୍ୟାୟ ପୁଣି ରହିବ ଫେବୃଆରୀ ମାର୍ଚ୍ଚ 2027 ଭିତରେ ଇଏ ଦ୍ୱିତୀୟ ପର୍ଯ୍ୟାୟ ରହିବ। ସାର୍, ପ୍ରଥମ ପର୍ଯ୍ୟାୟ ଆଉ ଦ୍ୱିତୀୟ ପର୍ଯ୍ୟାୟ ଭିତରେ ସମୟ କେତେ ବ୍ୟବଧାନର ରହିବ ଏବଂ ଦ୍ୱିତୀୟ ପର୍ଯ୍ୟାୟର ପୁରା ପ୍ରକ୍ରିୟା କ'ଣ ରହିବ?
କରେକ୍ଟ। ସୋ ଫର୍ଷ୍ଟ ଫେଜ୍ ଯାହା ଆମର ହେବାକୁ ଯାଉଛି ଏପ୍ରିଲ 16ରୁ ମେ 15, ସେଇଟା ଅଲଗା ଅଲଗା ରାଜ୍ୟ ପାଇଁ ଅଲଗା ଅଲଗା ଡେଟ୍, ସେମାନେ ତାଙ୍କର ନିଜର ଷ୍ଟେଟସକୁ ଦେଖି କରନ୍ତି। ସେଥିପାଇଁ ମଧ୍ୟରେ ଗୁଡାଏ ଗ୍ୟାପ୍ ରହିଛି କେତେଟା ମାସର। କିନ୍ତୁ phase 2 is fixed for the entire country. February 1 ତାରିଖରୁ ଫେବୃଆରୀ 28 ସୁଦ୍ଧା ହବ। ତ 28 ଡେଜ୍ର ଫେଜ୍ 2ର ଆମର ପପୁଲେସନ ଏନ୍ୟୁମରେସନ ସେଇ ଟାଇମରେ ହୁଏ। ଆଣ୍ଡ 28 ପରେ 1 ତାରିଖ March is our census final date. ସେଇ ଡେଟ୍ର ଯେତିକି ଆମର ପପୁଲେସନ ଏନ୍ୟୁମରେସନ ହେଲା, ସେଇଟାକୁ ଆମେ ସେନ୍ସସ୍ 2027, 2027 census data ହିସାବରେ ଆମେ ପବ୍ଲିଶ କରିବୁ। So second phase will be for 27 days, 28 days for the entire country, ଆମର ରାଜ୍ୟକୁ ବି ଇନକ୍ଲୁଡ କରିକି।
ଏ ପୁରା ପ୍ରକ୍ରିୟାକୁ ସାର୍ ସ୍ୱଚ୍ଛ ଏବଂ ସଠିକ କରିବା ପାଇଁ କ'ଣ ସବୁ ପଦକ୍ଷେପ ନିଆଯାଉଛି?
ୱାନ୍ ବାଇ ୱାନ୍ ଏବେ ଆମେ ଷ୍ଟେପ୍ସକୁ ଆମେ ଯିବୁ, because ଏବେ ନୋଟିଫିକେସନ ହେଇକି 3-4 ଡେଜ୍ ହେଲାନି। ସୋ ଫାର୍ଷ୍ଟ ଅଫ୍ ଅଲ୍ ଆମେ ହାଇଏଷ୍ଟ ଲେଭେଲରେ ଆମକୁ ଆୱେରନେସ୍ କ୍ରିଏଟ୍ କରିବାର ଅଛି। ସୋ ସବୁ ଜିଲ୍ଲାରେ ଆମେ ଆୱେରନେସ୍ ଷ୍ଟାର୍ଟ କରିବୁ। We will have street plays, we will have cultural troupes, ସେଇଟା ଗୋଟେ କରିବା। ସୋଶାଲ ମିଡିଆକୁ ୟୁଜ୍ କରିକି ମ୍ୟାକ୍ସିମମ୍ ଆମର ଯେତିକି ଅର୍ବାନ ଏରିଆସରେ ଲୋକ ଅଛନ୍ତି, ସେମାନଙ୍କୁ କେମିତି ଆମେ ଠିକରେ ପହଞ୍ଚାଇବ ଇନଫର୍ମେସନ। ରିସେଣ୍ଟଲି ଆମର ଯୋଉ ହାଉସ ଲିଷ୍ଟିଂର ସ୍କେଡ୍ୟୁଲ, ମାନେ କୋଉ କୋଉ କ୍ୱେଶ୍ଚନ ରହିବ, ସେ ବି ଲୋକମାନେ ଜାଣିବା କଥା କି ଆମର ଘରକୁ ଯଦି ଜଣେ ଏନ୍ୟୁମରେଟର ଆସିବେ, ସେ ଆମକୁ କଣ ପଚାରିବ, ଆମେ କଣ ସମାଧାନ ଦେବାର ଅଛି। ତ ସେ ସବୁ ବି 33ଟା କ୍ୱେଶ୍ଚନ ଆମର ନୋଟିଫାଇ ହେଇଯାଇଛି। ସେ ନୋଟିଫିକେସନର ଯୋଉ
ଯେଉଁମାନେ ସାର୍ ଏ ପୁରା ପ୍ରକ୍ରିୟାରେ ସାମିଲ ହେବେ ବା ଯେଉଁମାନେ ଜନଗଣନା କାର୍ଯ୍ୟରେ ରହିବେ, ଦାୟିତ୍ୱରେ ରହିବେ, ସେମାନଙ୍କୁ ବି ଉଚିତ ତାଲିମ ଦିଆଯିବ କି?
ଡେଫିନେଟଲି। ସୋ ଆମର ପାଖାପାଖି 1 ଲାଖ ଏନ୍ୟୁମରେଟର ମାନଙ୍କର ଆମକୁ ଦରକାର ପଡିବ ଫର ଦ ଏଣ୍ଟାୟାର ଷ୍ଟେଟ୍। ସେମାନେ ସମସ୍ତଙ୍କୁ ଆମେ ଫିଲ୍ଡ ଲେଭେଲରେ ଟ୍ରେନିଂ ଦେବୁ। ତାଙ୍କ ଉପରେ ଯୋଉମାନେ ଆମର ଜିଲ୍ଲା ସ୍ତରୀୟ ଅଫିସର ମାନେ ଯୋଉ ଅଛନ୍ତି, ତହସିଲଦାର ଆର୍ ଦ ଚାର୍ଜ ଅଫିସର୍ସ ଆମର ସେନ୍ସସ୍ ପାଇଁ, ସେମାନେ ସମସ୍ତଙ୍କୁ ବି ଆମେ ଟ୍ରେନିଂ ଦେବୁ। And again the collectors, the state nodal officer, ସେମାନେ ସମସ୍ତଙ୍କୁ ବି ଆମେ ଭୁବନେଶ୍ୱର ଆଡେ ଆମେ ଟ୍ରେନିଂ ଦେବୁ। ସୋ ମଲ୍ଟି ଲେଭେଲ ଟ୍ରେନିଂ ଆମର ରହିବ। ତା ଛାଡ଼ିକି ଆମର ଅଲଗା ମାଷ୍ଟର ଟ୍ରେନର୍ସକୁ ବି ଆମେ ଇନକ୍ଲୁଡ କରିବୁ। ସେମାନେ ମାନେ ଜିଲ୍ଲା ଜିଲ୍ଲା ବୁଲିବେ ଆଣ୍ଡ ଯୋଉ ଜାଗାରେ ସୁପରଭାଇଜର ମାନେ ଅଛନ୍ତି, ସେମାନଙ୍କୁ କିମ୍ବା କର୍ପୋରେସନ ମାନଙ୍କୁ ବି ଆମେ ଟ୍ରେନିଂ ଦେବୁ। So huge next 3 months in fact ଆମର ମେଜର ଫୋକସ ରହିବ training and awareness, so that we are ready for the census on the April 16th.
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କର ସମୟ ପାଇଁ ଏବଂ ଆଲୋଚନା ପାଇଁ। ନିଖିଲ ପବନ କଲ୍ୟାଣ, ଜନଗଣନା ନିର୍ଦ୍ଦେଶକ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଏ ପୁରା ପ୍ରକ୍ରିୟା ଜନଗଣନାର କେଉଁଭଳି ଢଙ୍ଗରେ ରହିବ ସେ ନେଇ ଅଧିକ ଆଲୋଚନା କରୁଥିଲୁ। ଏପ୍ରିଲରୁ ଓଡ଼ିଶାରେ ଜନଗଣନାର ପ୍ରଥମ ପର୍ଯ୍ୟାୟ, ଇଏ ବଡ଼ ଖବର ଆସି ପହଞ୍ଚିଛି ଯେ ଦୁଇଟି ପର୍ଯ୍ୟାୟରେ ଏହି କାର୍ଯ୍ୟ ଅନୁଷ୍ଠିତ ହେବ। ଦ୍ୱିତୀୟ ପର୍ଯ୍ୟାୟ ଫେବୃଆରୀ 2027ରୁ ଆରମ୍ଭ ହେବ। ସରକାରୀ ସୂତ୍ର ଅନୁଯାୟୀ ପ୍ରଥମ ପର୍ଯ୍ୟାୟ 16 ଏପ୍ରିଲ ଏବଂ 15 ମେ 2026 ମଧ୍ୟରେ 30 ଦିନ ଭିତରେ ଘର ତାଲିକାକରଣ କାର୍ଯ୍ୟ ଏବଂ ଜନସଂଖ୍ୟା ଗଣନା କରାଯିବ। 15 ଦିନର ଆତ୍ମଗଣନା ବିକଳ୍ପ 1 ଏପ୍ରିଲରୁ 15 ଏପ୍ରିଲ 2026 ଭିତରେ ରହିବ। ଦ୍ୱିତୀୟ ପର୍ଯ୍ୟାୟରେ ଫେବୃଆରୀ ମାର୍ଚ୍ଚ 2027ରେ ଜନସଂଖ୍ୟାଗତ ବିବରଣୀ ସହିତ ଜନସଂଖ୍ୟା ଗଣନା କରାଯିବ। ଗୃହ ତାଲିକାଭୁକ୍ତ କାର୍ଯ୍ୟ 1 ଏପ୍ରିଲରୁ 30 ସେପ୍ଟେମ୍ବର ଭିତରେ ଦେଶର ସମସ୍ତ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳରେ କରାଯିବ। ତେବେ ଗୃହ ତାଲିକା ଆରମ୍ଭ ହେବାର ଠିକ୍ ପୂର୍ବରୁ 15 ଦିନ ଭିତରେ ଆତ୍ମଗଣନା ପାଇଁ ଏକ ବିକଳ୍ପ ମଧ୍ୟ ରହିବ। ଏ କାର୍ଯ୍ୟ ପାଇଁ ସାରା ରାଜ୍ୟରେ ପ୍ରାୟ 1 ଲକ୍ଷ ଜନଗଣନା ଗଣନାକାରୀଙ୍କୁ ନିଯୁକ୍ତ କରାଯିବ। ଜଣେ ଗଣନାକାରୀଙ୍କୁ ପ୍ରାୟ 200 ପରିବାରର ଦାୟିତ୍ୱ ଦିଆଯିବ। ଜଣେ ପର୍ଯ୍ୟବେକ୍ଷକ 6 ଜଣ ଗଣନାକାରୀଙ୍କ କାର୍ଯ୍ୟ ତଦାରଖ କରିବେ। ପ୍ରତ୍ୟେକ ଗଣନାକାରୀଙ୍କୁ ସେମାନଙ୍କ ସେବା ପାଇଁ 25,000 ଟଙ୍କାର ଆର୍ଥିକ ପ୍ରୋତ୍ସାହନ ମିଳିବ। ଏପ୍ରିଲରୁ ଓଡ଼ିଶାରେ ଜନଗଣନାର ପ୍ରଥମ ପର୍ଯ୍ୟାୟ। ଜନଗଣନା କାର୍ଯ୍ୟ ଦୁଇଟି ପର୍ଯ୍ୟାୟରେ ଅନୁଷ୍ଠିତ ହେବ। ତେବେ ପ୍ରଥମ ପର୍ଯ୍ୟାୟରେ 16 ଏପ୍ରିଲ ଏବଂ 15 ମେ 2024 ଭିତରେ 30 ଦିନ ଭିତରେ ଘର ତାଲିକାକରଣ କାର୍ଯ୍ୟ, ଜନସଂଖ୍ୟା ଗଣନା କରାଯିବ। 15 ଦିନର ଆତ୍ମଗଣନା ବିକଳ୍ପ 1 ଏପ୍ରିଲରୁ 15 ଏପ୍ରିଲ 2026 ଭିତରେ ରହିବ। ଦ୍ୱିତୀୟ ପର୍ଯ୍ୟାୟରେ ଫେବୃଆରୀ ମାର୍ଚ୍ଚ 2027ରେ ଜନସଂଖ୍ୟାଗତ ବିବରଣୀ ସହ ଜନସଂଖ୍ୟା ଗଣନା କରାଯିବ। ଗୃହ ତାଲିକାଭୁକ୍ତ କାର୍ଯ୍ୟ 1 ଏପ୍ରିଲରୁ 30 ସେପ୍ଟେମ୍ବର ଭିତରେ ଦେଶର ସମସ୍ତ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳରେ ହେବ।